ପାଇଁ, କା ପାଇଁ ଗଜରା ପିନ୍ଧିବୁ, ଲାଜେଇ ଲାଜେଇ ଆଇନାରେ ମୁହଁ ଦେଖିବୁ। ହେ କା ପାଇଁ, କା ପାଇଁ, କା ପାଇଁ ସିନ୍ଦୁର ନାଇବୁ, ଲାଜେଇ ଲାଜେଇ ମୁହଁ ପୋତି ବାଟ ଚାଲିବୁ।
ଆରମ୍ଭ କରିବା ଭକ୍ତିକଣ୍ଠ ଜୁନିୟର ସିଜନ 4ର ଷ୍ଟୁଡିଓ ରାଉଣ୍ଡକୁ ଏବଂ ଡାକିବା ମଞ୍ଚ ଉପରକୁ ଆମର ପ୍ରଥମ କଣ୍ଟେଷ୍ଟେଣ୍ଟ, ମାନେ ପ୍ରଥମ ପ୍ରତିଯୋଗୀଙ୍କୁ। ଗୋଟିଏ ଜୋରଦାର କରତାଳି ମାଧ୍ୟମରେ ଅଭ୍ୟୁଦୟ ମହାପାତ୍ର, ଭୁବନେଶ୍ୱରରୁ।
ରାଧା ଲୋ, ରାଧା ଲୋ, ନାଚିବୁ ଆଉ ତୁ କାହା ଗୀତରେ ଲୋ, କେଉଁ ଛନ୍ଦରେ? ବଇଁଶୀ ବାଲା ତ ନୀଳକନ୍ଦରେ, ବଇଁଶୀ ବାଲା ତ ନୀଳକନ୍ଦରେ। ରାଧା ଲୋ, ରାଧା ରାଧା ଲୋ, ଲୁଚେଇ ରଖିବୁ କା ପାଇଁ ଲହୁଣୀ କ୍ଷୀର ଠିକିରେ? ଖାଇଲା ବାଲା ତ ନୀଳକନ୍ଦରେ, ଖାଇଲା ବାଲା ତ ନୀଳକନ୍ଦରେ। ରାଧା ଲୋ, ରାଧା ରାଧା ଲୋ। କା ପାଇଁ, ଆହା କା ପାଇଁ, କା ପାଇଁ ଗଜରା ପିନ୍ଧିବୁ, ଲାଜେଇ ଲାଜେଇ ଆଇନାରେ ମୁହଁ ଦେଖିବୁ। ହେ କା ପାଇଁ, କା ପାଇଁ, କା ପାଇଁ ସିନ୍ଦୁର ନାଇବୁ, ଲାଜେଇ ଲାଜେଇ ମୁହଁ ପୋତି ବାଟ ଚାଲିବୁ। ରାଧା ଲୋ, ରାଧା ରାଧା ଲୋ, କାହ୍ନୁ ବିନା ନିନ୍ଦା ଶୋଭା ପାଇବନି ତୋ ନାଁରେ। ନଟୁଆ ବାଲା ତ ନୀଳକନ୍ଦରେ, ନଟୁଆ ବାଲା ତ ନୀଳକନ୍ଦରେ। ରାଧା ଲୋ, ରାଧା ରାଧା ଲୋ। କହ୍ନେଇ, ଆହା କହ୍ନେଇ, କହ୍ନେଇ ଯାଇଛି ପଳେଇ, ଜୀବନ ସାରା ତୁ କାନ୍ଦିବୁ ଲୋ ମୁହଁ ଲୁଚେଇ। ଆହା କହ୍ନେଇ, କହ୍ନେଇ, କହ୍ନେଇ ଦେଇଛି ଭଣ୍ଡେଇ, ଦେଖିବୁ ଏଣିକି ହସିବ ନଣନ୍ଦ କାଣ୍ଡେଇ। ରାଧା ଲୋ, ରାଧା ରାଧା ଲୋ, କା ପାଖେ।
କୁଞ୍ଜରେ ଦୁଃଖ ନାଶନ ତ ନୀଳକନ୍ଦରେ, ଦୁଃଖ ନାଶନ ତ ନୀଳକନ୍ଦରେ। ରାଧା ଲୋ ରାଧା ରାଧା ଲୋ, ନାଚିବୁ ଆଉ ତ କାହାକି ତରେ ଲୋ କେଉଁ ଛନ୍ଦରେ, ବଇଁଶୀ ବାଲା ତ ନୀଳକନ୍ଦରେ, ବଇଁଶୀ ବାଲା ତ ନୀଳକନ୍ଦରେ। ରାଧା ଲୋ ରାଧା ରାଧା ଲୋ, ଲୁଚେଇ ରଖିବୁ କା ପାଇଁ ଲହୁଣୀ କ୍ଷୀରା ଠିକିରେ, ଖାଇଲା ବାଲା ତ ନୀଳକନ୍ଦରେ, ଖାଇଲା ବାଲା ତ ନୀଳକନ୍ଦରେ। ରାଧା ଲୋ ରାଧା ରାଧା ଲୋ।
ଅଭ୍ୟୁଦୟ।
ଆଜ୍ଞା।
କ'ଣ ଗାଇଲ? ବହୁତ ବଢ଼ିଆ ଗାଇଲ। ରାଧାଲୋ ଗୀତ ସମସ୍ତଙ୍କର ଫେଭରେଟ୍, ସମସ୍ତଙ୍କର ପସନ୍ଦିଦା ଗୀତ, ଆଉ ବହୁତ ବଢ଼ିଆ ଗାଇଲ ବି। ନାଁରେ ଅଛି ଉଦୟ, କିନ୍ତୁ ବର୍ତ୍ତମାନ ଜଜେସ୍ ମାନେ ଆମର କହିବେ ଯେ ତମେ ଉଦୟ କଲ ନା ଅସ୍ତ କଲ ଏଇ ଗୀତରେ। ପ୍ରଥମେ ଆରମ୍ଭ କରିବି ମନ୍ମଥ ସାର୍ ଆପଣଙ୍କଠୁ।
ନାଇଁ ପୀୟୁଷ।
ଆଜ୍ଞା ସାର୍।
ଅଭ୍ୟୁଦୟ ଉଦୟ ହେଇଛି ତାର ଠିକରେ।
ଧନ୍ୟବାଦ ସାର୍।
ମେଗାରେ ଯାହା ଏକ୍ସପେକ୍ଟେସନ ଆମେ କରିଥିଲୁ ଯେ ଟିକେଟ୍ ଦେଇଥିଲୁ ଷ୍ଟୁଡିଓ ରାଉଣ୍ଡକୁ, ସେ ଟିକେଟର ମର୍ଯ୍ୟାଦା ସେ ରଖିଛି।
ଧନ୍ୟବାଦ ସାର୍।
ଆହୁରି ବହୁତ ଆଗକୁ ସେ ଯାଇପାରିବ, ଆଉ ଟିକେ ତାର କନଫିଡେନ୍ସ ଲେବୁଲ ବଢି ବଢି ଆସିଲାଣି।
ଆଜ୍ଞା।
ଏଇଟା କ'ଣ କି ରାଧାକୁ ଚିଡ଼ଉଛନ୍ତି, ମାନେ ତାର ସଖା ସଖୀ ଯୋଉ ସବୁ ଅଛନ୍ତି, କୃଷ୍ଣଙ୍କ ସଖା, କୃଷ୍ଣ ନାହାନ୍ତି, ରାଧାକୁ ଚିଡ଼ଉଛନ୍ତି। ଆଚ୍ଛା ଅଭ୍ୟୁଦୟ।
ଆଜ୍ଞା।
ତମକୁ ତମ ସାଙ୍ଗମାନେ କେବେ ଚିଡ଼ାନ୍ତି?
ନା।
କେବେ ଚିଡ଼ାନ୍ତିନି?
କେବେ କେବେ ମଝିରେ ଚିଡ଼େଇ ଦିଅନ୍ତି।
ଚିଡ଼ାନ୍ତି ମାନେ କୋଉ ଟପିକ ନେଇ ଚିଡ଼ାନ୍ତି? ପାଠ ପଢା ନା ଡ୍ରେସ୍ ନା ଖାଇବା ପିଇବା ନା କ'ଣ ସାଙ୍ଗସାଥି ମିଶିବା?
ପାଠ ପଢା ବିଷୟରେ।
ପାଠ ପଢା ବିଷୟରେ ଚିଡ଼ାନ୍ତି?
ଆଜ୍ଞା।
ଆଚ୍ଛା ହଉ, ନାଇଁ ଚିଡ଼ା ଚିଡ଼ିଟା ଭଲ, ଜିଦ୍ଦି ବଢ଼ାଏ।
ଆଜ୍ଞା।
ଧନ୍ୟବାଦ। ବର୍ତ୍ତମାନ ପଚାରିବି ଗୀତା ଆପା ଆପଣଙ୍କୁ।
ଦେଖ ଆଜି କେତେ ଭାଗ୍ୟ ତମର, ଭକ୍ତିକଣ୍ଠ ଜୁନିୟର ସିଜନ୍ 4ର ଷ୍ଟୁଡିଓ ରାଉଣ୍ଡରେ ତମେ ପ୍ରଥମେ ସ୍ଥାନ ପାଇଛ, ଆଗ ପ୍ରଥମେ ଗାଇଛ।
ଆଜ୍ଞା।
ବଢ଼ିଆ ଲାଗିଲା, ତମର ବଡି ଲାଙ୍ଗୁଏଜ ବି ବଢ଼ିଆ ଲାଗିଲା।
ରାଧା ଲୋ ରାଧା ରାଧା ଲୋ।
ତାପରେ ମତେ ତ ଲାଗିଲା ରାଧା କୋଉଠି ବୋଧେ ଅଛନ୍ତି, ତମେ ତାଙ୍କୁ ଟିସ୍ କରି ଗାଉଛ। ତମର ଯୋଉ ବଡି ଲାଙ୍ଗୁଏଜ ଥିଲା ନା, ମତେ ସେମିତି ଲାଗିଲା ଯେ ରାଧା ବୋଧେ କୋଉଠି ଅଛନ୍ତି। ମୁଁ ଖୋଜୁଥିଲି ରାଧା କୋଉଠି ଅଛନ୍ତି, ସତରେ ମତେ ସେମିତି ଲାଗିଲା। ତମର ମୁର୍କିଆ ବହୁତ ଭଲ ଲାଗିଲା, କିନ୍ତୁ ତମର ଯୋଉ ଏଣ୍ଡିଙ୍ଗଟା, ଏଣ୍ଡିଙ୍ଗଟା ଆଉ ଟିକେ ଭଲ ହେଇପାରିଥାନ୍ତା ବାବା।
ଆଜ୍ଞା,
ତମେ ଜାଣିଥିବ ଷ୍ଟାର୍ଟିଂରୁ ଗାଇଲ ନା ଯେମିତି କାମଦାମ କରିକି, ଏଣ୍ଡିଙ୍ଗଟା କରିବାକୁ ଚେଷ୍ଟା କରିଛ, ଟିକେ ସ୍ଲିପ୍ କରିଛି, ଏମିତି ବେଳେବେଳେ ହେଇଯାଏ, କିନ୍ତୁ ଯେହେତୁ ଏଇଟା କମ୍ପିଟିସନ ଆମକୁ କହିବାକୁ ବାଧ୍ୟ।
ଆଜ୍ଞା। ଆଜ୍ଞା।
ବୁଝିପାରୁଛ? ଏଗୁଡ଼ାକୁ ନଜର ଦେବ। କ'ଣ କହିବି, ଚିଡ଼େଇବା କଥା ଯୋଉ କହିଲନି କି, ଯୋଉ ବିଷୟରେ ପିଲାମାନେ ଚିଡ଼ାନ୍ତି ସେଇଟା ତମେ ଏ ମଞ୍ଚରେ କହିପାରିବୁନି।
ଆଜ୍ଞା।
ତମେ ଠିକ ବୁଝିପାରୁଥିବ, ନିଶ୍ଚୟ ଚିଡ଼ାନ୍ତି ସେ ବିଷୟରେ ନା କ'ଣ ଚିଡ଼ାନ୍ତି?
ଆଜ୍ଞା।
All the very best.
Thank you ma'am.
ଏବେ ସମୟ ଆସିଛି, ମୁଁ ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍ ଆପଣଙ୍କୁ।
ରାଧା ପଠେଇଥାନ୍ତି ସବୁଦିନ କାଳିଆଙ୍କୁ ଗଜମତି ପାନ ବିଡ଼ିଆ।
ଆଜ୍ଞା।
କ'ଣ ପୁଅ କହିଲୁ, କ'ଣ କି ପାନ? ଗଜମତି ପାନ ବିଡ଼ିଆ। କୋଉ ପାନ?
ଗଜମତି, ଗଜମତି ପାନ।
ଗଜପତି
ଗଜମତି ପାନ।
ମାଇଣ୍ଡଫୁଲ ଶୁଣ, ରାଧା ପଠାନ୍ତି ସବୁବେଳେ କାଳିଆଙ୍କୁ ଗଜମତି ପାନ ବିଡ଼ିଆ। କ'ଣ?
ଗଜ।
ଆହା,
ଏଇଠି ବଡ଼ ଟ୍ୟୁସନ ହବ ତମର ବର୍ତ୍ତମାନ। ପ୍ରଶାନ୍ତ ସାର୍ ଭଲ ଟ୍ୟୁସନ କରିବେ ବର୍ତ୍ତମାନ। ଆଉ ଥରେ କୁହ ପ୍ରଶାନ୍ତ।
ରାଧା ପଠାନ୍ତି ସବୁଦିନ କାଳିଆଙ୍କୁ ଗଜମତି ପାନ ବିଡ଼ିଆ।
ଗଜମୋତି ପାନ ବିଡ଼ିଆ।
କହିଲା ଆଉ। ଆଜି ଭକ୍ତି କଣ୍ଠରେ, ଭକ୍ତି କଣ୍ଠ ମଞ୍ଚରେ ଅଭ୍ୟୁଦୟର ଗୀତ ମତେ ଲାଗିଲା ବଢିଆ ବଢିଆ ବଢିଆ।
ଅନେକ ଅନେକ ଧନ୍ୟବାଦ ସାର୍।
କିନ୍ତୁ ପୀୟୁଷ।
ଆଜ୍ଞା।
ଆଜ୍ଞା ସାର୍।
ପଚାରୁନ କିନ୍ତୁ ଫେର କ'ଣ?
କିନ୍ତୁଟା କ'ଣ ସାର୍? ନାଇଁ, ମୁଁ ବି ସେଟା ଭାବୁଛି, କିନ୍ତୁ ପୁଣି ଗୋଟେ କ'ଣ?
କିନ୍ତୁ ଗୀତ ଭିତରେ ଟିକେ ରହିଯାଇଛି ଅଡୁଆ।
ଆଜ୍ଞା। ଆଚ୍ଛା।
ଏତେ ଭାବରେ ସିଏ ରାଧାକୁ ଡାକିଲା ଯେ ଫାଷ୍ଟ ରାଧାଟା ଠିକ୍ ଥାଏ ସବୁବେଳେ ଥ୍ରୁ ଆଉଟ୍ ଇଏରେ ଫାଷ୍ଟ, ସେକେଣ୍ଡ ଯେଉଁ କାମଟା ରାଧା କରୁଥାଏ ସେତେବେଳେ ଟିକେ ହେଇଯାଇଥାଏ, ଆଉ ଲାଷ୍ଟରେ ଟିକେ ବେଶୀ ଭାବ ହେଇଗଲା। ଆଉ ଲାଷ୍ଟ ରାଧାଟା ଆରେ କାଟିଲା ବେଳକୁ
ସେ ଯୋଉ ଲାଷ୍ଟ ଯୋଉ କାମଟା କରିବାକୁ ଯାଇଛି, ସେ କାମଟା ଆଉ ଟିକେ ପରଫେକ୍ଟଲି, ମାନେ ଲୋକ ଜାଣିଥାନ୍ତେ ଯେ ଏଇ ମୁର୍କିଆ କାମଟା ଅଭ୍ୟୁଦୟ କଲେ।
ସେଇଟା ସିଏ ପାରିବ, ସେଇଟା ଓ ଗଳାଟା କିନ୍ତୁ ବଢିଆ ବହୁତ।
ପାରିବ, ପାରିବ, ପାରିବନି।
ରାଧା ଲୋ, ରାଧା ରାଧା ଲୋ।
ପାରିଛି ବୋଲି ତ ଏପର୍ଯ୍ୟନ୍ତ ଆସିଲାଣି, ଆଉ ପାରିବନି କାହିଁ ଆଗକୁ?
ଆଉ ରାଧାକୁ ଯୋଉ ଖୋଜୁଥିଲା କଥା କହିଲ, ସେଇଟା କୋଉଠି ରାଧା?
ରାଧା ତ ମତେ ଲାଗିଲା ସେ ରାଧାକୁ ଏମିତି କହିଲା, ରାଧା କୋଉଠି ଆସି କଣରେ ଠିଆ ହେଇଛନ୍ତି, ତା କଥା ଶୁଣୁଛନ୍ତି।
କିରେ ଅଭ୍ୟୁଦୟ, ସିଧା ସିଧା ତୋତେ ରାଧା ଦେଖାଯାଉନାହାନ୍ତି? ଅନେଇଲେ ରାଧା ଦେଖାଯାଉନାହାନ୍ତି?
ଦେଖାଯାଉଛନ୍ତି।
ଦେଖାଯାଉଛନ୍ତି, ଠିକ। ସେ ଯାହା ବି ହଉ, ପରଫର୍ମାନ୍ସ ଲେଭେଲ ବହୁତ ବଢ଼ିଆ ଅଛି। ତେବେ ବି ଆତ୍ମା କ'ଣ ଖୁସି ହେଲାଣି? ହେଇନି। ଆହୁରି ତମଠୁ ବହୁତ ବଢ଼ିଆ ଆଶା କରୁଛୁ ଆମେ।
ନିଶ୍ଚିତ।
ଗୁଡ୍ ଲକ୍, ବଢ଼ିଆ ଗାଇଛ।
ଧନ୍ୟବାଦ ସାର୍।
ଅଭ୍ୟୁଦୟ, ବର୍ତ୍ତମାନ ସମୟ ହେଇଛି ତମେ ଯାଇକି ନିଜର ଆସନ ଗ୍ରହଣ କର, ମାନେ ବସିଯାଅ ଏବଂ ନେକ୍ସଟ ପରଫର୍ମାନ୍ସ ଆଡ଼କୁ ଆମେ ମାନେ ଆଗେଇବା।
ଆଜ୍ଞା। ଆଜ୍ଞା।
ରାଧା ରାଧା ଲୋ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।